ପିଆଜ ପକେଇବା ଏବେ। ସାଙ୍ଗମାନେ, ବର୍ତ୍ତମାନ ନିଆଁ ଲଗେଇ ଦେଇଛି। ଏବେ ଚାଲନ୍ତୁ ସୁଜି ପକେଇଦେବା। ଏବେ ଚାଲନ୍ତୁ ଖାଇକି ଟେଷ୍ଟ କରି ଦେଖିବା କୋଉ ଭଳିଆ ଲାଗୁଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ ଓ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ ସାଙ୍ଗମାନେ? ଆପଣ ସେମିତି ଭଲ ରୁହନ୍ତୁ। ବହୁତ ଭଲ ଅଛି। ମୁଁ ଆସିଲି ଆଉ ଗୋଟେ ନୂଆ କ୍ୟାମ୍ପିଂ ଭିଡ଼ିଓରେ ନୂଆ ଲୋକେସନ୍ ସହିତ ଆପଣଙ୍କୁ ଆଉ ଗୋଟେ ନୂଆ କ୍ୟାମ୍ପିଂରେ ସ୍ୱାଗତ କରୁଛି। ଆଜିର କ୍ୟାମ୍ପିଂ ମାନେ ମସ୍ତ ହେବ, ଲୋକେସନ୍ଟା ପୁରା ମସ୍ତ ଅଛି, ସେଥିପାଇଁ ଆପଣ ଭିଡ଼ିଓକୁ ଏନ୍ଜୟ ଦେଖନ୍ତୁ। ମାନେ ଆଜି ଯେଉଁ ୱେଦରଟା ମାନେ ପୁରା ମସ୍ତ ୱେଦର କରୁଛି, ସେଥିପାଇଁ ମୁଁ ଭାବିଲି ନା ଏଇଭଳିଆ ୱେଦରରେ ଯଦି କ୍ୟାମ୍ପିଂ ନ ହେବ ତାହେଲେ ମଜା ଆସିବନି। ଆଉ ମୋତେ ଟିକେ ଛୋଟ ଭାଇ ଭାବିକି ସପୋର୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆଗ ଭଳି ଆପଣଙ୍କର ତ ଟୋଟାଲ୍ ତ ଭଲ ପାଇବା ସପୋର୍ଟ କିଛି ଆସୁନି। ଆଉ ମୋ ନେକ୍ସଟ ଭିଡ଼ିଓ ଗୋଟେ ବନେଇଥିଲି, ରେନ୍ କ୍ୟାମ୍ପିଂ ବନେଇଥିଲି, ସେଟା ଟୋଟାଲ୍ ମାତ୍ର ସବୁ 100-150 ଭ୍ୟୁ ଯାଇଛି। ସେଥିପାଇଁ ମୁଁ କହୁଛି ଆପଣ ଟିକେ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ବେଶୀ ଡେରି ନକରି ଚାଲନ୍ତୁ ଫଟାଫଟ ଲୋକେସନ୍ ଆଡ଼କୁ ଯିବା। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲ୍ ଆସି ଲୋକେସନ୍ରେ ପୁରା ପହଞ୍ଚିଗଲି। ଆଜିର ଲୋକେସନ୍ ଏଇଟା ଅଛି, ମାନେ ଜାଗାଟା ପୁରା ଶୁଖିଲା ଜାଗା ଅଛି, ସେଥିପାଇଁ ଆଜିର ଲୋକେସନ୍ ଏଇଟା ସିଲେକ୍ଟ କଲି। ଆଉ ଲୋକେସନ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଫଟାଫଟ ଆମେ ଟେଣ୍ଟ ଲଗେଇବା। ଟେଣ୍ଟ ଲଗେଇବା ପାଇଁ ଯେଉଁ ସାଙ୍ଗମାନେ ମୁଁ ବାଡ଼ି ଆଣେ ଘରୁ, ସେ ବାଡ଼ି ଆଜି ଆଣିନାହିଁ। ଚାଲ ସେଟା ଯିବା, କିଛି ବାଡ଼ି କାଟିକି ଆଣିବା। ଆଉ ଚାଲ ଏଇଟା କାଟିଦେବା ପ୍ରଥମେ। ନା ବର୍ତ୍ତମାନ ମୁଁ ତ ବାଡ଼ି ଆଣିନାହିଁ, ଚାଲନ୍ତୁ ଯିବା ବାଡ଼ି କାଟିକି ଆଣିବା। ଆଉ ଚାଲ। ମାନେ ବାଡ଼ି ବର୍ତ୍ତମାନ କାଟି ନେଇଯାଇଛି। ଚାଲନ୍ତୁ ଆମେ ଟେଣ୍ଟ ଲଗେଇବା। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ପୁରା ଟେଣ୍ଟ ସେଟଅପ୍ ରେଡ଼ି କରି ସବୁ ଜିନିଷପତ୍ର ଭିତରୁ ନେଇଯାଇଛି। ଚାଲ ସବୁ କାଢ଼ିକି ରଖିଦେବା। ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଚୁଲି ବର୍ତ୍ତମାନ ରେଡ଼ି କରିଦେଇଛି ପୁରା। ଚାଲନ୍ତୁ ବର୍ତ୍ତମାନ ପରିବା କାଟିଦେବା। ପରିବା କାଟିଦେଇକି ତାପରେ ଆମେ ଚୁଲି ଲଗେଇ ରୋଷେଇ କରିବା। ଆଉ ଚାଲ। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ପରିବା କାଟିବା। ଆଉ ଚାଲ। ସାଙ୍ଗମାନେ, ବର୍ତ୍ତମାନ ନିଆଁ ଲଗେଇ ଦେଇଛି। ଚାଲନ୍ତୁ ଏବେ ସୁଜି ପକେଇବା। ତାହେଲେ ବର୍ତ୍ତମାନ ସୁଜି ପକେଇ ଦେଇଛି। ବର୍ତ୍ତମାନ ସୁଜି ହେଇଛି, ଭାଜିକି କାଟି ଦେଇଛି। ଏବେ ଚାଲନ୍ତୁ ୟା ଦିଗକୁ ଆଳୁ ରଖିଛୁ, ଆଳୁକୁ ବର୍ତ୍ତମାନ ଧୋଇ ଦେଇକି ପ୍ଲେଟ୍କୁ କାଟିଦେବା। ତାପରେ ସୁଜି ଆମେ ୟା ଦିଗକୁ କାଟିଦେବା। ଆଉ ତେଲ ପକେଇବା ଏବେ। ପିଆଜ ପକେଇବା ଏବେ।
ବି ପକେଇଦେବା। ବର୍ତ୍ତମାନ ଲୁଣ ଲଙ୍କା ପକେଇବା। ଲଙ୍କା। ତ ସାଙ୍ଗମାନେ, ହଳଦୀଟା ଆଣିତେ ମନ ନାହିଁ, ଆଡ଼ଜଷ୍ଟ କରିଦେବା ଏଇଭଳିଆ ଆଉ। ତ ସାଙ୍ଗମାନେ, ଦେଖିବା ସିଝିଛି କି ନାହିଁ। ତ ସାଙ୍ଗମାନେ, ଗୋଟେ ପ୍ରୋବ୍ଲେମ୍ ହେଲା କି ମୁଁ ଯେତିକି ଜାଳ ଆଣିଥିଲି ସବୁ ଜାଳ ସରିଲାଣି। ଯାଇକି ଜାଳ କେଉଁଠି ଖୋଜିକି ଆଣିତେ ପଡ଼ିବ, ପୁରା ହଇରାଣରେ ପଡ଼ିଗଲି ପୁରା। ଜାଳ ଚାଲନ୍ତୁ କେଉଁଠି ଖୋଜିକି ଆଣିବା। ସାଙ୍ଗମାନେ, ବହୁତ କଷ୍ଟରେ ଖୋଜା ଖୋଜି କରିକି ଏତିକି ଜାଳ ପାଇଛି। ଚାଲନ୍ତୁ ଏକୁ ନିଆଁ ଲଗେଇଦେବା, ଲିଭି ହେଇଛି ନିଆଁଟା। ତ ସାଙ୍ଗମାନେ, ବର୍ତ୍ତମାନ ନିଆଁ ଲଗେଇ ଦେଇଛି। ଏବେ ଚାଲନ୍ତୁ ସୁଜି ପକେଇଦେବା। ପାଣି ଟିକେ ଦେବା, ପାଣି। ତ ସାଙ୍ଗମାନେ, ଆପଣ ଦେଖିବା ଉପମା ବର୍ତ୍ତମାନ ପୁରା ରେଡ଼ି ହେଇଛି। କେବଳ ହଳଦୀଟା ଆଣିଥିଲି ବୋଲି ହଳଦୀଟା ପକେଇନି, ତଥାପି ଦେଖନ୍ତୁ ଲଙ୍କା ଯେ ପକେଇଥିଲି ପୁରା ହଳଦିଆ ଟାଇପ୍ର ହେଇଯାଇଛି। ଚାଲନ୍ତୁ ତାକୁ କାଢ଼ିକି ଟେଷ୍ଟ କରିକି ଖାଇକି ଦେଖିବା କୋଉ ଭଳିଆ ଲାଗୁଛି। ଆଉ ଦେଖ, ପୁରା ମୋତେ ତ ପୁରା ମସ୍ତ ଦେଖାଯାଉଛି। ଆଉ ଟିକେ ହଳଦୀ ପକେଇଥିଲେ ଆହୁରି ମସ୍ତ ହେଇଥାନ୍ତା। ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ପ୍ଲେଟ୍କୁ କାଢ଼ିବା। ତ ସାଙ୍ଗମାନେ, ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ଦେଇଛି। ଚାଲନ୍ତୁ ତାକୁ ଟେଷ୍ଟ କରି ଦେଖିବା କୋଉ ଭଳିଆ। ତ ସାଙ୍ଗମାନେ, ଆପଣ ଏତେ ଉପମା ବର୍ତ୍ତମାନ ପୁରା ରେଡ଼ି ହେଇଛି। ଚାଲନ୍ତୁ ଖାଇକି ଟେଷ୍ଟ କରି ଦେଖିବା କୋଉ ଭଳିଆ ଲାଗୁଛି। ଆଉ ବଢ଼ିଆ ହେଇଛି ପୁରା। ବର୍ତ୍ତମାନ ସବୁ ବର୍ତ୍ତମାନ ଖାଇସାରିଛି। ଚାଲନ୍ତୁ ପାଣି ପିଇବା ଏବେ। ପୁରା ରେଡ଼ି। ତାହେଲେ ବର୍ତ୍ତମାନ ଚାଲନ୍ତୁ ଏବେ ଟିକେ ଭିତରେ ସବୁ ପ୍ୟାକିଂ କରିଦେଇକି ଭିତରେ ରେଷ୍ଟ ନେବା। ଆଉ ସାଙ୍ଗମାନେ, ତାହେଲେ ମୋର ବର୍ତ୍ତମାନ ଖାଇବା ପିଇବା ସବୁ ସରିଛି, ବର୍ତ୍ତମାନ ପ୍ୟାକିଂ ବି କରିଦେଇଛି। ତ ଆଜିର କ୍ୟାମ୍ପିଂଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗ ଭଳି ଟିକେ ଭଲ ପାଇବା ସପୋର୍ଟ ଦେଖାନ୍ତୁ। ଆଉ ନେକ୍ସଟ ଭିଡ଼ିଓ କ'ଣ ବନେଇବି କମେଣ୍ଟ କରନ୍ତୁ। Bye bye, good night.